ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 6। ପିଲାମାନେ, ପାଠ 6ର ତୁମର ବିଷୟଟି କ'ଣ ଥିଲା ପିଲାମାନେ? କାହା ସ୍ଥାନ କେଉଁଠି ଜାଣିବା। ଏଇ ବିଷୟଟି ଅଲରେଡ଼ି ମୁଁ ଏହାର ଉଦାହରଣ ଯେଉଁ ଗୁଡ଼ିକ ଅଛି, ତାକୁ ମୁଁ ବୁଝାଇ ସାରିଛି। ସେ ଭିଡ଼ିଓଟି ଯେଉଁମାନେ ଦେଖିନ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେ ଭିଡ଼ିଓଟି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜି ଏଇ ପାଠ 6 ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା। କ'ଣ କରିବା ପିଲାମାନେ? ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର ପ୍ରଥମରେ କ'ଣ ଦେଇଛି? ଗୋଟିଏ ସିଡ଼ି ଦିଆଯାଇଛି ଏବଂ ସେ ସିଡ଼ିରେ କିଏ କିଏ ନା ମୁନି। ମୁନି କିଏ ଦେଖ ପିଲାମାନେ, ଇଏ ହେଉଛି ମୁନି, 3 ସ୍ଥାନରେ ଅଛି ଏବଂ ମୁନା ଷଷ୍ଠ ସ୍ଥାନରେ ଅଛି ଏବଂ କୁନା ଆଠମ ସ୍ଥାନରେ ଅଛି ଏବଂ ଲୀନା ଯାଇକି ପୁରା ଦଶମ ସ୍ଥାନରେ ଅଛି ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାଇଁ? ଲୀନା ଏଠାରେ ଦଶମ ପାହାଚରେ ଅଛି। ତ ପିଲାମାନେ, ଏଟା ଦେଖିପାରୁଛ ନା ନାହିଁ? ଏଇମାନଙ୍କୁ ନେଇକି ଗୋଟେ ତୁମର ଗୋଟେ 1 ନମ୍ବର ପ୍ରଶ୍ନ କରାଯାଇଛି ପିଲାମାନେ, ହେଲା କି ପିଲାମାନେ? ତ ଦେଖ, ସେ ପ୍ରଶ୍ନରେ କ'ଣ କହିଛି, ଆମେ ଉତ୍ତର କରିବା, ହେଲା କି ପିଲାମାନେ? ପ୍ରଶ୍ନ କ'ଣ ଦେଇଛି ଦେଖ, କୁନା କେଉଁ ପାହାଚରେ ଠିଆ ହୋଇଛି? କୁନା କେଉଁ ପାହାଚରେ ଠିଆ ହେଇଛି ପିଲାମାନେ କହିଲ? କୁନା କେଉଁ ପାହାଚରେ ଠିଆ ହେଇଛି? ଦେଖ ପିଲାମାନେ, କୁନା ହେଉଛି ଇଏ, ହେଲା କି ପିଲାମାନେ? କୁନା କେତେ ନମ୍ବର ପାହାଚରେ ଠିଆ ହେଇଛି ପିଲାମାନେ? ଆଠମ। ଆଠମ କହିଲେ କେତେ ପିଲାମାନେ? ଅଷ୍ଟମ ନା ନାହିଁ? ତାହେଲେ ଅଷ୍ଟମ ପାହାଚରେ ଠିଆ ହେଇଛି ନା ନାହିଁ ପିଲାମାନେ? ତାହେଲେ ଏଠାରେ ତମେ ଲେଖିଦେବା ଅଷ୍ଟମ। ଲେଖିଦେଲ ପିଲାମାନେ ନା ନାହିଁ? ଏଠାରେ ଲେଖିଦେବ ଅଷ୍ଟମ। ଲେଖିଦେଲ ପିଲାମାନେ? କୁନା ଅଷ୍ଟମ ପାହାଚରେ ଠିଆ ହୋଇଛି ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ମୁନି କେତେ ପାହାଚ ଯିବା ପରେ ତିନିୟ ପାହାଚରେ ପହଞ୍ଚିଛି? ତ କ'ଣ କହୁଛି ପିଲାମାନେ? ମୁନି କେତେ ପାହାଚ ଯିବା ପରେ ଦ୍ୱିତୀୟ ପାହାଚରେ ପହଞ୍ଚିଛି, ହେଲା କି ପିଲାମାନେ? ତ ମୁନି କାହିଁ ଦେଖ ପିଲାମାନେ, ଇଏ ହେଉଛି ମୁନି ନା ନାଇଁ ପିଲାମାନେ? ଇଏ କେତେ ସ୍ଥାନରେ ପହଞ୍ଚିଛି କହିଲ? ତିନି। ତିନି କହିଲେ କେତେ? ତୃତୀୟ ନା ନାହିଁ ପିଲାମାନେ? ତାହେଲେ ସେ କେତୋଟି ପାହାଚ ଉପରକୁ ଉଠିଛି? ତାହେଲେ ଦୁଇ ଏକମ। ତାହେଲେ ପ୍ରଥମ, ଦ୍ୱିତୀୟ, ପ୍ରଥମ ପାହାଚ, ତାପରେ ଦ୍ୱିତୀୟ ପାହାଚ, ଦ୍ୱିତୀୟ ପାହାଚ ପରେ ତୃତୀୟ ପାହାଚ ନା ନାହିଁ? ତାହେଲେ ସେ ଦୁଇଟି ପାହାଚ ଉପରେ ଅଛି ନା ନାହିଁ? ପ୍ରଥମ ଓ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ ନା ନାହିଁ ପିଲାମାନେ? ତାହେଲେ ଦୁଇଟି ପାହାଚ ଉପରେ ସେ ତୃତୀୟ ସ୍ଥାନରେ ପହଞ୍ଚିଛି ନା ନାହିଁ ପିଲାମାନେ? ତାହେଲେ ସେଠାରେ ତୁମେ କ'ଣ ଲେଖିବ? ଏଠାରେ ଦେଖ, ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? କେତେ ପାହାଚ ହେବ ପିଲାମାନେ? ଦୁଇଟି ପାହାଚ। ଏଟା ତୁମେ ଦୁଇଟି ପାହାଚ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ, କୁନା କେତୋଟି ପାହାଚ ଓହ୍ଲେଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? କୁନା କେତୋଟି ପାହାଚ ଓହ୍ଲେଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? ତ ପିଲାମାନେ ଦେଖ, କୁନା କିଏ ଦେଖ, ତାପରେ ମୁନା କିଏ ଆମେ ଦେଖିବା। ତ ଇଏ ହେଉଛି କୁନା ନା ନାଇଁ? ଇଏ ହେଉଛି ମୁନା ନା ନାଇଁ? କୁନା ଅଛି କେତେ ପାହାଚରେ? ଆଠମ ପାହାଚରେ ନା ନାଇଁ? ଏବଂ ମୁନା ଅଛି କେତେ ପାହାଚରେ ନା ଷଷ୍ଠ ପାହାଚରେ ନା ନାଇଁ ପିଲାମାନେ? ତାହେଲେ କୁନା କେତେ ପାହାଚ ଓହ୍ଲେଇଲେ ମୁନା ପାଖକୁ ଆସିପାରିବ ପିଲାମାନେ କହିଲ? କୁନା କେତୋଟି ପାହାଚ? ଆଠମ, ତାପରେ ରହିଲା ସପ୍ତମ, ତାପରେ ରହିଲା ଷଷ୍ଠ ନା ନାଇଁ ପିଲାମାନେ? ତାହେଲେ କୁନା ଦୁଇଟି ପାହାଚ ତଳକୁ ଆସିଲେ ମୁନା ପାହାଚରେ ଠିଆ ହେବ ନା ନାଇଁ ପିଲାମାନେ? ତାହେଲେ ସେଠାରେ ଆମେ କ'ଣ ଲେଖିବ ପିଲାମାନେ? ଦେଖ, ଏଠାରେ ତୁମେ କ'ଣ ଲେଖିବ? ଦୁଇଟି ପାହାଚ। କେତୋଟି ପିଲାମାନେ? ଦୁଇଟି ପାହାଚ ଲେଖିଦେଲ ନା ନାହିଁ? କୁନା ଦୁଇଟି ପାହାଚ ଓହ୍ଲେଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ ନା ନାହିଁ? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦେଇଛି ଦେଖ, ଲୀନା ଚାରୋଟି ପାହାଚରୁ ଓହ୍ଲେଇଲେ କେଉଁ ପାହାଚରେ ପହଞ୍ଚିବ? କ'ଣ କହୁଛି ପିଲାମାନେ? ଲୀନା ଚାରୋଟି ପାହାଚରୁ ଓହ୍ଲେଇଲେ କେଉଁ ପାହାଚରେ ପହଞ୍ଚିବ? ତ ପିଲାମାନେ ଦେଖ, ଲୀନା କେଉଁଠି ଅଛି ଦେଖ ପିଲାମାନେ, ଲୀନା ଅଛି ପୁରା ଉପରେ ନା ନାଇଁ? ଦଶମ ପାହାଚରେ ଅଛି ନା ନାଇଁ? ଇଏ ହେଉଛି ଲୀନା, ହେଲା କି ପିଲାମାନେ? ଲୀନା ଅଛି ଦଶମ ପାହାଚରେ। ସେ ଯଦି ଚାରୋଟି ପାହାଚ ତଳକୁ ଆସିବ, ତାହେଲେ ସେ କେଉଁଠି ଠିଆ ହେବ ପିଲାମାନେ କହିଲ? ଷଷ୍ଠ ପାହାଚରେ ନା ନାହିଁ?
ଦଶମ 1, 2 ମ 2, 8 ମ 3, 7 ମ 4। ଚାରୋଟି ପାହାଚ ଓହ୍ଲେଇଲା ପରେ ସେ କେଉଁଠି ରହିବ? ଷଷ୍ଠ ପାହାଚରେ ନା ନାହିଁ ପିଲାମାନେ? ନା ନାହିଁ? ତାହେଲେ ସେଠାରେ ତୁମେ କ'ଣ ଲେଖିବ ପିଲାମାନେ? ଦେଖ, କ'ଣ ଲେଖିବ? ଷଷ୍ଠ ପାହାଚ। କ'ଣ ଲେଖିବ ଏଠାରେ? ଷଷ୍ଠ ପାହାଚ ଲେଖିଦେଲ ପିଲାମାନେ ନା ନାହିଁ? ଲୀନା ଚାରୋଟି ପାହାଚରୁ ଓହ୍ଲେଇଲେ କେଉଁ ପାହାଚରେ ପହଞ୍ଚିବ? ଷଷ୍ଠ ପାହାଚରେ। ଲେଖିଦେଲ ପିଲାମାନେ। ତାପରେ ପ୍ରଶ୍ନ ଦେଖ, ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ? କ'ଣ କହୁଛୁ ପିଲାମାନେ ଏଠି ଯେ କି ମୁନି କେତେ ପାହାଚ ଉପରକୁ ଉଠିଲେ ଏବଂ ମୁନା କେତେ ପାହାଚ ତଳକୁ ଆସିଲେ ସେମାନେ ଦୁଇ ଜଣ ଗୋଟିଏ ପାହାଚରେ ଠିଆ ହେବେ। ତ ପିଲାମାନେ, ଇଏ ହେଉଛି ମୁନା, ଇଏ ହେଉଛି ମୁନି ନା ନାଇଁ? ତାହେଲେ ଏଠାରେ ମୋତେ କୁହ ପିଲାମାନେ ଯେ ମୁନି କେତେ ପାହାଚ ଉପରକୁ ଆସିଲେ ଏବଂ ମୁନା କେତେ ପାହାଚ ତଳକୁ ଆସିଲେ ଗୋଟିଏ ଦୁଇ ଜଣ ଗୋଟିଏ ପାହାଚରେ ଠିଆ ହେବେ ନା ନାହିଁ? ପିଲାମାନେ, ଦେଖିପାରୁଛ ନା ନାହିଁ? ତାହେଲେ ଏଠାରେ ଦେଖ ପିଲାମାନେ, କେତେ ପାହାଚ? ତାହେଲେ ମୁନା ଦୁଇଟି ପାହାଚ ତଳକୁ ଆସିଲେ, ଷଷ୍ଠ ପାହାଚରେ ଯେହେତୁ ମୁନା ଅଛି, ମୁନା ଦୁଇଟି ପାହାଚ ତଳକୁ ଆସିବ, ହଁ ନା ନାହିଁ ପିଲାମାନେ? ହଁ, ମୁନା ଦୁଇଟି ପାହାଚ, ତାହେଲେ ଷଷ୍ଠ ଏବଂ ପଞ୍ଚମ ଆସିକି କେଉଁଠି ଠିଆ ହେବ? ଚତୁର୍ଥରେ ଠିଆ ହେବ ସେ। ଏବଂ ମୁନି ଗୋଟିଏ ପାହାଚ ଉପରକୁ ଉଠିଲେ, ମାନେ ଚତୁର୍ଥ ପାହାଚକୁ ଉଠିଲେ ସେ ଗୋଟିଏ ପାହାଚକୁ ଯିବ ନା ନାହିଁ? ଦୁଇ ଜଣ ଗୋଟିଏ ଥରେ ଠିଆ ହେବ ନା ନାହିଁ? ହଁ। ତାପରେ ପିଲାମାନେ, ତାହେଲେ ତୁମେ କ'ଣ ଲେଖିବ ଏଠାରେ ଦେଖ, କ'ଣ ଲେଖିବ ପିଲାମାନେ ଦେଖ ଏଠାରେ, ମୁନି ଗୋଟିଏ ପାହାଚ ଉଠିଲେ ଓ ମୁନା ଦୁଇଟି ପାହାଚ ଓହ୍ଲେଇଲେ ସେମାନେ ଗୋଟିଏ ପାହାଚରେ ଠିଆ ହେବେ। ଲେଖିଦେଲ ନା ନାହିଁ ପିଲାମାନେ? ପିଲାମାନେ, ବୁଝିପାରୁଛ ନା ନାହିଁ? ମୁନି ଗୋଟିଏ ପାହାଚ ଉପରକୁ ଉଠିବ ଏବଂ ମୁନା ଦୁଇଟି ପାହାଚ ତଳକୁ ଆସିଲେ ସେମାନେ ଦୁଇ ଜଣ ଗୋଟିଏ ପାହାଚରେ ହିଁ ଠିଆ ହେବେ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ଏଇଭଳି କରିଦିଅ। ହେଲା କି ପିଲାମାନେ? କରିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ଏଠାରେ କ'ଣ ଲେଖା ହେଇଛି ଦେଖ। ଏବେ ଲେଖ, ଏକ ମ ସମାନ ପ୍ରଥମ। ଏକ ମ ସମାନ କେତେ ପିଲାମାନେ? ପ୍ରଥମ। ଯଦି ଏକ ମ ସମାନ ପ୍ରଥମ ହୁଏ, ଦୁଇ କେତେ ହେବ ପିଲାମାନେ କହିଲ? ଦୁଇ ସମାନ ଦ୍ୱିତୀୟ ହେବ ନା ନାହିଁ? ତୁମେ ଏଠାରେ ଲେଖିଦେବ ଦ୍ୱିତୀୟ। ଲେଖିଦେଲ ପିଲାମାନେ? ତ ପିଲାମାନେ, ଲେଖିଦେଲ ନା ନାହିଁ? ତାପରେ ଦେଖ, ତିନି ଇୟ। ତିନି ଇୟ କହିଲେ କେତେ ହେବ ପିଲାମାନେ? ତୃତୀୟ। ଏଟା ତୁମେ ଲେଖିଦେବ ତୃତୀୟ। ଲେଖିଦେଲ ପିଲାମାନେ? ତାପରେ ଦେଖ, ଚାରିଥ ନା ନାହିଁ? ତାହେଲେ କ'ଣ ହେବ? ଚତୁର୍ଥ ନା ନାହିଁ? ଏଟା ତୁମେ ଲେଖିଦେବ ଚତୁର୍ଥ। ଲେଖିଦେଲ ପିଲାମାନେ? ତାପରେ ଦେଖ, ପାଞ୍ଚମ କହିଲେ, ପାଞ୍ଚମ କହିଲେ କେତେ ପିଲାମାନେ କହିଲ? ପଞ୍ଚମ ନା ନାହିଁ ପିଲାମାନେ? ହଁ, ପଞ୍ଚମ ନା ନାହିଁ? ତାହେଲେ ତୁମେ ଏଠାରେ ପଞ୍ଚମ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ, ଷଷ୍ଠ ନା ନାହିଁ? ତାହେଲେ କେତେ ପିଲାମାନେ କହିଲ? ଷଷ୍ଠ। ଏଟା ତୁମେ ଲେଖିଦେବ ଷଷ୍ଠ। ଲେଖିଦେଲ। ତାପରେ ସାତମ ନା ନାହିଁ? ତାହେଲେ ସାତମ କହିଲେ କେତେ ହେବ ପିଲାମାନେ କହିଲ? ସପ୍ତମ। ସପ୍ତମ ଲେଖିଦେଲ ପିଲାମାନେ। ତାପରେ ଦେଖ, ଆଠମ। ଆଠମ କହିଲେ କେତେ ହେବ ପିଲାମାନେ କହିଲ? ଅଷ୍ଟମ। ପିଲାମାନେ, ଲେଖିଦେଲ ନା ନାହିଁ? ତାପରେ ଦେଖ, ନଅ, ନଅମ। ନଅମ ହେଲେ କେତେ ହେବ ପିଲାମାନେ କହିଲ? ନବମ। ନବମ ଲେଖିଦେଲ ପିଲାମାନେ। ତାପରେ ଦେଖ, ଦଶମ। ଦଶମ କହିଲେ କେତେ ହେବ ପିଲାମାନେ କହିଲ? ଦଶମ। ପିଲାମାନେ, କରିଦେଲ? ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ଏଇଭଳି ଲେଖିନିଅ। ହେଲେ କି ପିଲାମାନେ? ଏକ କହିଲେ ପ୍ରଥମ, ଦୁଇ କହିଲେ ଦ୍ୱିତୀୟ, ତିନି କହିଲେ ତୃତୀୟ, ଚାରି କହିଲେ ଚତୁର୍ଥ, ପାଞ୍ଚମ କହିଲେ ପଞ୍ଚମ, ଷଷ୍ଠ କହିଲେ ଷଷ୍ଠ, ସାତମ କହିଲେ ସପ୍ତମ, ଆଠମ କହିଲେ ଅଷ୍ଟମ, ନବମ କହିଲେ ନବମ, ଦଶମ କହିଲେ ଦଶମ। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ କରିଦିଅ। ହେଲା କି ପିଲାମାନେ? କରିଦେଲେ ପିଲାମାନେ? ତାପରେ ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତଳକୁ ତମର କ'ଣ ଦେଇଛି? 2 ନମ୍ବର ଆସିଲା। 2 ନମ୍ବରର ପ୍ରଶ୍ନ କ'ଣ କହୁଛି, ଆଗ ଟିକେ ପଢ଼ିଦେବା। ହେଲେ କି ପିଲାମାନେ? 2 ନମ୍ବର ପ୍ରଶ୍ନ ଦେଖ, ଖେଳାଳିଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଖାଲି ଥିବା ଘର ପୂରଣ କରି କେଉଁ ଟୋକନ କାହାର ଗାର ଦେଇ ଚିହ୍ନାଅ। କ'ଣ କରିବା ପିଲାମାନେ? ନା ଖେଳାଳିର ଦୋକାନରେ କିଛି ଖେଳାଳିରେ ଲେଖାଯାଇଛି ଏବଂ କିଛି ଖାଲି ଯାଇଅଛି, ତାହାକୁ ତୁମେ ଲେଖିବ। ହେଲେ କି ପିଲାମାନେ? ଦେଖ କେଉଁ ଭଳି କରିବ। ତାହେଲେ ଦେଖ, ପ୍ରଥମ ଗୋଟେ ଝିଅ ଅଛି ନା ନାହିଁ? ପ୍ରଥମକୁ ଆମେ କ'ଣ ଲେଖୁ ପିଲାମାନେ? ଏକ ମ ନା ନାହିଁ? ଦେଖ, ଏକ ମ ସହିତ ଯୋଡ଼ା ଯାଇଛି ନା ନାହିଁ ପିଲାମାନେ? ଏବେ ଯେଉଁଟା ଏବେ ଆମେ 1 ନମ୍ବର କରିକି ଆସିଲେ, ଯେଭଳି ପ୍ରଥମ ଏକ ମକୁ ପ୍ରଥମ କୁହାଗଲା, ଦୁଇକୁ ଦ୍ୱିତୀୟ କୁହାଗଲା ନାଇଁ? ଠିକ୍ ସେଭଳି ପ୍ରଥମ କହିଲେ କାହା ସହିତ ଯୋଡ଼ା ହେବ? ଏକ ମ ସହିତ ନା ନାହିଁ? ତାହେଲେ ଏଇଟା ଦେଖ, ଏଇଟା କେତେ ଲେଖା ହେବ ପିଲାମାନେ? ଦ୍ୱିତୀୟ। ଦ୍ୱିତୀୟ ଲେଖା ହେବ ନା ନାହିଁ? ଦ୍ୱିତୀୟ ଲେଖା ହେଲେ କ'ଣ ହେବ? ଦୁଇ ନା ନାହିଁ ପିଲାମାନେ? ତାହେଲେ ଏଠାରୁ ଆମେ ଏଇଟାକୁ ଟାଣିଦେବା, ଦ୍ୱିତୀୟ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏଠାରେ କେତେ ଆସିବ? ତୃତୀୟ।
କେତେ ଆସିବ ପିଲାମାନେ? ଏଠା ତୁମେ ତୃତୀୟ ଲେଖିଦେବ। ଲେଖିଦେଲ। ତୃତୀୟ କହିଲେ କେତେ ହେବ ପିଲାମାନେ? ତିନି ନା ନାହିଁ? ତାହେଲେ ଏଠି ଦେଖ, ଏଠି ତୃତୀୟ ଅଛି, ତୃତୀୟ ନା ନାହିଁ ପିଲାମାନେ? ପିଲାମାନେ, କରିଦେଲ ନା ନାହିଁ? ତାପରେ ଦେଖ, ତାପରେ ଏଟା କେତେ ହେବ ପିଲାମାନେ କହିଲ? ଏଠି କେତେ ଲେଖା ହେବ? ଚତୁର୍ଥ। ଚତୁର୍ଥ ନା ନାହିଁ ପିଲାମାନେ? ଚତୁର୍ଥ ହେଲେ ତାହେଲେ କେତେ ହେବ? ଚାରିଥ ନା ନାହିଁ? ତାହେଲେ ଏଠାରେ ଆମେ କ'ଣ ଲେଖିବା? ଏଇ ଚାରିଥକୁ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ତାପରେ କେତେ ଲେଖା ହେବ କହିଲ ପିଲାମାନେ? ଏଠାରେ ଲେଖା ହେବ ପଞ୍ଚମ। ପଞ୍ଚମ କହିଲେ କେତେ ହେବ ପିଲାମାନେ କହିଲ? ପାଞ୍ଚମ ନା ନାହିଁ? ତାହେଲେ ଏଠାରେ ତୁମେ ପାଞ୍ଚମକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଏଠାରେ କେତେ ଲେଖା ହେବ କହିଲ? ଷଷ୍ଠ। ଷଷ୍ଠ ଲେଖା ହେବ ନା ନାହିଁ ପିଲାମାନେ? ଏଠାରେ ଷଷ୍ଠ ଲେଖାଲେ ତାହେଲେ ତାର କ'ଣ ହେବ ପିଲାମାନେ କହିଲ? ଷଷ୍ଠ ହେବ ନା ନାହିଁ? ତାହେଲେ ଏଠାରେ ଦେଖ, ଏଇ ଷଷ୍ଠକୁ ଗାର ଟାଣିଦେବା। ଗାର ଟାଣିଦେଲ ପିଲାମାନେ। ତାପରେ ଦେଖ, ଏଟା କେତେ ହେବ କହିଲ? ସପ୍ତମ। ସପ୍ତମ ହେବ ନା ନାହିଁ ପିଲାମାନେ? ହଁ, ସପ୍ତମ। ସପ୍ତମ ହେଲେ ତାକୁ ଆମେ କ'ଣ ଲେଖୁ? ସାତମ ନା ନାହିଁ? ଏଇ ସାତମ ସହିତ ଆମେ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଏଠି କେତେ ହେବ କହିଲେ ପିଲାମାନେ? ଅଷ୍ଟମ। ଅଷ୍ଟମ କହିଲେ କେତେ ହେବ ପିଲାମାନେ? ଆଠମ ନା ନାହିଁ? ତାହେଲେ ଏଇ ଆଠମକୁ ଆମେ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲ ପିଲାମାନେ। ତାପରେ ଦେଖ, ଏଟା କେତେ ହେବ କହିଲ? ନବମ। ନବମ ନା ନାହିଁ? ନବମ ହେଲେ ଆମେ କ'ଣ ଲେଖୁ? ନବମ ସହିତ ଯୋଡ଼ିବ ନା ନାହିଁ? ନବମକୁ ଆମେ ନବମ ମଧ୍ୟ ଲେଖୁ ନା ନାହିଁ ପିଲାମାନେ? ହଁ। ତାପରେ ଦେଖ, ଦଶମ। ଦଶମ, ଦଶମରେ କେତେ ହେବ ପିଲାମାନେ କହିଲେ? ଦଶମ ନା ନାହିଁ? ତାହେଲେ ଏଠାରେ ତୁମେ ଏଇ ଦଶମକୁ ଗାର ଟାଣି ଯୋଡ଼ିଦେବ। ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ କରିଦିଅ। ହେଲା କି ପିଲାମାନେ? ପ୍ରଥମକୁ ଏକମ, ଦ୍ୱିତୀୟକୁ ଦୁଇୟ, ତୃତୀୟକୁ ତିନିୟ, ଚତୁର୍ଥକୁ ଚାରିଥ, ପଞ୍ଚମକୁ ପାଞ୍ଚମ, ଷଷ୍ଠକୁ ଷଷ୍ଠ, ସପ୍ତମକୁ ସାତମ, ଅଷ୍ଟମକୁ ଆଠମ, ନବମକୁ ନବମ, ଦଶମକୁ ଦଶମରେ ଗାର ଟାଣି ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ କରିଦିଅ ପିଲାମାନେ। ତ ପିଲାମାନେ, କରିଦେଲ ନା ନାହିଁ? ହଁ। ତାପରେ ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତାପରେ ତୁମର 3 ନମ୍ବର ଆସୁଛି। 3 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗ ଟିକେ ଆମେ ପଢ଼ିବା। ହେଲା କି ପିଲାମାନେ? 3 ନମ୍ବର ପ୍ରଶ୍ନ ଦେଖ, ପରୀକ୍ଷାରେ ଗୋଟିଏ ସ୍ଥାନ ପାଇଥିବା ତୁମ ଶ୍ରେଣୀରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲାମାନଙ୍କର ନାମ ଦିଆଯାଇଛି। 20 ନମ୍ବରରୁ କିଏ କେତେ ପାଇବ, ତୁମେ ନିଜେ ଉତ୍ତର ଦିଅ। କ'ଣ କହୁଛି? ତାଙ୍କର ତୁମ ସ୍କୁଲରେ ପରୀକ୍ଷା ହେଲା ନା ନାହିଁ? କେଉଁ କେତେ ନମ୍ବର ପାଇଛି, କେତେ ସବୁ ଶ୍ରେଣୀରୁ ପ୍ରଥମରୁ ଦ୍ୱିତୀୟ କରିକି ସବୁ ଲେଖାଯାଇଛି, ସବୁ ପିଲାଙ୍କର ନାମ ଲେଖାଯାଇଛି ଏବଂ ସେମାନେ ପାଇଥିବା ସ୍ଥାନ ଗୁଡ଼ିକ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ଏଭଳି ଦଶମକୁ ଲେଖାଯାଇଅଛି ଏବଂ ତାହାକୁ ତୁମେ କେତେ ନମ୍ବର ଦେବ ଏଠାରେ ତୁମେ ଦେଖ ପିଲାମାନେ। ଦେଖ, ଏଠି ଗୋଟେ ତୁମେ ଘର ଗୋଟେ ଦେଖିପାରୁଛ ନା ନାହିଁ ପିଲାମାନେ? ଏଠାରେ ଦେଖ, ପିଲାମାନଙ୍କର ନାମ ଲେଖାଯାଇଛି। ତ ଦେଖ ପିଲାମାନେ, କିଏ? ଅଶୋକ, ରୋଜି, ବାବୁନା, ମିତାଲି, ସୌରଭ, ସୟଦ, ବାବି, ସୀମା, ରମା, ଭୀମ ନା ନାହିଁ? ତାହେଲେ ଏମାନଙ୍କୁ ସବୁ କେତେ ସ୍ଥାନ ଦିଆଯାଇଛି ଦେଖ। ଆଲୋକକୁ ପ୍ରଥମ ସ୍ଥାନ, ରୋଜିକୁ ଦ୍ୱିତୀୟ ସ୍ଥାନ, ବାବୁନାକୁ ତୃତୀୟ ସ୍ଥାନ, ମିତାଲିକୁ ଚତୁର୍ଥ ସ୍ଥାନ, ସୌରଭକୁ ପଞ୍ଚମ ସ୍ଥାନ, ସୟଦକୁ ଷଷ୍ଠ ସ୍ଥାନ, ବାବିକୁ ସପ୍ତମ ସ୍ଥାନ, ସୀମାକୁ ଅଷ୍ଟମ ସ୍ଥାନ, ରମାକୁ ନବମ ସ୍ଥାନ, ଭୀମକୁ ଦଶମ ସ୍ଥାନ ଦିଆଯାଇଛି। ତ ପିଲାମାନେ, ତମେ ଏଠାରେ ନମ୍ବର ଦେବ, କେତେ ଦେବ? ତ ପିଲାମାନେ, 20, 20 ନମ୍ବରରୁ ପ୍ରଥମ କେତେ କିଏ ଅଛି? ଆଲୋକ ଅଛି। ତାହେଲେ ତାକୁ ପ୍ରଥମ ରଖାଯାଇଛି। ତାହେଲେ ସେ 20ରୁ 20 ପାଇଛି ନା ନାହିଁ? ତାହେଲେ ଏଟା ତୁମେ 20 ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ, ରୋଜି। ରୋଜି କେତେ ପାଇଥିବ ନା ଦ୍ୱିତୀୟ ସ୍ଥାନ ପାଇଛି। ଦ୍ୱିତୀୟ ସ୍ଥାନ ପାଇଲେ, ଦ୍ୱିତୀୟ ସ୍ଥାନ ଯଦି ସେ ପାଇଛି, ତାହେଲେ 20 ଠାରୁ ସେ କମ୍ ରଖିଛି ନା ନାହିଁ? 20 ଠାରୁ କମ୍ ରଖିଛି, ତ 18 ବି ରଖିପାରେ, 19 ବି ରଖିପାରେ। ତମେ ଏଠାରେ କେତେ ଲେଖିଦେବ? 19 ଲେଖିଦିଅ। ଲେଖିଦେଲ ପିଲାମାନେ। ତାପରେ ଦେଖ, ବାବୁନା। ବାବୁନା କେତେ ସ୍ଥାନ ପାଇଛି ପିଲାମାନେ? ତୃତୀୟ ସ୍ଥାନ। ତୃତୀୟ ସ୍ଥାନ ଯେହେତୁ ପାଇଛି ସେ, ତାହେଲେ ସିଏ କମ୍ ରଖିଛି, ମାନେ କାଠାରୁ? ମାନେ ରୋଜି ଠାରୁ କମ୍ ରଖିଛି, ମାନେ 19 ଠାରୁ କମ୍ ରଖିଛି। 18 କି 17 ଧରିଦିଅ, ମନେକର 17। ଏଟା ତମେ ଲେଖିଦେବ 17 ରଖିଛି। ମିତାଲି। ମିତାଲି କେତେ ସ୍ଥାନ ପାଇଛି ପିଲାମାନେ ନା ଚତୁର୍ଥ ସ୍ଥାନ ପାଇଛି। ଯଦି ଚତୁର୍ଥ ସ୍ଥାନ ପାଇଛି, ତାହେଲେ ବାବୁନା ଠାରୁ ସେ କମ୍ ରଖିଛି ନା ନାହିଁ? 17 ଠାରୁ ତାହେଲେ ସେ କମ୍ ରଖିଛି ନା ନାହିଁ? ତାହେଲେ ଏଠାରେ ତୁମେ ଲେଖିଦେବ କେତେ? 15। ଲେଖିଦେଲ ପିଲାମାନେ 15। ତାପରେ ଦେଖ, ସୌରଭ। ସୌରଭ ପଞ୍ଚମ ସ୍ଥାନ ପାଇଛି। ଯେହେତୁ ସୌରଭ ପଞ୍ଚମ ସ୍ଥାନ ପାଇଛି, ତାହେଲେ ସେ 14 କିମ୍ବା 13 ରଖିଥାଇପାରେ। 15ରୁ କମ୍ ରଖିଛି ନା ନାହିଁ ପିଲାମାନେ? ତାହେଲେ ତାକୁ 14 ଦେଇଦିଅ ପିଲାମାନେ।
14 ନମ୍ବର ଦେଇଦେଲ, ଲେଖିଦେଲ ପିଲାମାନେ। ତାପରେ ଦେଖ, ସୟଦ ଷଷ୍ଠ। ସୟଦ ଷଷ୍ଠ ସ୍ଥାନ ପାଇଛି। ତାହେଲେ ସେ ସୌରଭ ଠାରୁ କମ୍ ମାର୍କ ରଖିଛି ନା ନାହିଁ? ସୌରଭ କେତେ ପାଇଛି? 14 ପାଇଛି। ତାହେଲେ 14 ଠାରୁ ସେ କମ୍ ମାର୍କ ରଖିଛି। ମନେକର 12 କିମ୍ବା ସେ 13 ପାଇଥିବ। 12 ଲେଖିଦିଅ। 12 ଲେଖିଦେଲ ପିଲାମାନେ ଏଠାରେ। ତାପରେ ଦେଖ, ବାବି। ବାବି ସପ୍ତମ। ବାବି ସ୍ଥାନ କେତେ ପାଇଛି ପିଲାମାନେ? ସପ୍ତମ ସ୍ଥାନରେ ପାଇଛି। ଯଦି ସେ ସପ୍ତମ ସ୍ଥାନ ପାଇଛି, ତାହେଲେ ସେ କେତେ ମାର୍କ ରଖିଥିବ? 11 କିମ୍ବା 10 ରଖିଛି ନା ନାହିଁ? ତାହେଲେ ତାକୁ 11 ନମ୍ବର ଦେଇଦିଅ। ଦେଇଦେଲ ପିଲାମାନେ। ତାପରେ ଦେଖ, ସୀମା। ସୀମା ଅଷ୍ଟମ ସ୍ଥାନ ପାଇଛି। ଅଷ୍ଟମ ସ୍ଥାନ ପାଇଛି, ତାହେଲେ ସେ ବବି ଠାରୁ କମ୍ ମାର୍କ ରଖିଛି। ତାହେଲେ 11 ଠାରୁ କମ୍ ମାର୍କ ରଖିଛି ନା ନାହିଁ? ତାକୁ ମନେକର ତାକୁ 10 ଦେଇଦିଅ। 10 ଦେଇଦେଲ ପିଲାମାନେ। ତାପରେ ଦେଖ, ରମା। ରମା ନବମ ସ୍ଥାନ ପାଇଛି। ରମା ଯେହେତୁ ନବମ ସ୍ଥାନ ପାଇଛି, ତାହେଲେ ସୀମା ଠାରୁ ସେ କମ୍ ମାର୍କ ରଖିଛି ନା ନାହିଁ? ତାହେଲେ ସୀମା 10 ନମ୍ବର ଠାରୁ କମ୍। ତାହେଲେ ସୀମା 10 ନମ୍ବର ରଖିଛି, ତାଠାରୁ କମ୍ ରଖିଛି। ତାହେଲେ ସେ କେତେ ରଖିଥିବ? 8 କିମ୍ବା 9 ରଖିଥିବ। ତାକୁ ମନେକର 8 ଦେଇଦିଅ। 8 ନମ୍ବର ଦେଇଦେଲ ପିଲାମାନେ। ତାପରେ ଦେଖ, ଭୀମ ଦଶମ ସ୍ଥାନ ପାଇଛି। ତାହେଲେ ଭୀମ ଯଦି ଦଶମ ସ୍ଥାନ ପାଇଛି, ତାହେଲେ ରମା ଠାରୁ କମ୍ ରଖିଛି ନା ନାହିଁ? ରମା କେତେ ରଖିଛି? 8 ରଖିଛି। ତାହେଲେ 8 ଠାରୁ ମଧ୍ୟ କିଏ? ଭୀମ କମ୍ ରଖିଛି ନା ନାହିଁ? ତାହେଲେ ତାକୁ 7 ଦେଇଦିଅ ପିଲାମାନେ। ଦେଇଦେଲ। ଏଇଭଳି ଭାବରେ ନିଜ ନିଜ ବହିରେ ପିଲାମାନେ ନିଜେ କରିଦେବ ଏଇଭଳି ଭାବରେ। ହେଲା କି ପିଲାମାନେ? ତୁମେ 20ରୁ କାହାକୁ କେତେ ନମ୍ବର ଦେବ, ଏଠା ତୁମେ ନିଜେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ନିଜ ନିଜ ବହିରେ ଏଇଭଳି ଭାବରେ କରିଦେଲ ପିଲାମାନେ ନା ନାହିଁ? କରିଦେଲ ପିଲାମାନେ। ତ ତାପରେ ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତଳକୁ କ'ଣ ଦେଇଛି? ତାପରେ ତୁମର ପାଠ 7 ଆସିଯାଇଛି ପିଲାମାନେ। ତ ପିଲାମାନେ, ପାଠ 7 ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ଆଜି ତୁମମାନଙ୍କର ପଢ଼ା ହେଲା ପିଲାମାନେ, ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ନିଜ ନିଜ ବହିରେ ଭଲ ଭାବରେ ତୁମେ କରିପାରୁଥିବ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ପ୍ରଥମେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.